ନେବି, ଅର୍ଜୁନ ରକ୍ତରେ ମୋ ବାପାଙ୍କୁ ତର୍ପଣ ଦେବି, ମୋ ବାପାଙ୍କର ଅତୃପ୍ତ ଆତ୍ମା ତୃପ୍ତ ହବ। କେମିତି ଡାକୁଛି? ମାକୁ ଲାଞ୍ଚ ଦବ ବୋଲି କହିଲା। କଣ ଲାଞ୍ଚ ଦବ? କବିବ ବାଙ୍କନିଧି ଦାସ। ଏବେ ବାଙ୍କାଙ୍କ ଜୀବନୀ ଉପରେ ଗୋଟିଏ ସନ୍ଦର୍ଭ ତିଆରି ହଉଛି। ଫୋନ କରିଥିଲେ ମତେ ତାଙ୍କ ବିଷୟରେ ଲେଖିକି ଦବାକୁ। ସେ ପ୍ରକୃତରେ ଯୋଗ୍ୟ ନାଇଁ। କେତେ ଏକର ସମ୍ପତ୍ତି?
18 ବାଟି 14 ମାଣେ ଜମି।
18 ବାଟି 14 ମାଣେ ବିଲ ସରିଗଲା। ଖାଲି ଓସ୍ତାଦ ଆଣିଲେ, ବାୟକ ପାଳିଆ ଖାଇଲେ, ଖୋଳ ଝାଞ୍ଜ ବାଜିଲା, ଗାୟକ ହେଇପାରିଲେ ନା। କାନ୍ଦିଲେ, କହିଲେ, ମା, ତୋର ଯଦି ମୋ ଉପରେ କରୁଣା ନାହିଁ, ମୁଁ ଯଦି ପାଲା ଗାୟକ ହେଇ ନ ପାରିଲି, 18 ବାଟି ସମ୍ପତ୍ତି ଗଲା। ମୁଁ ଯାଉଛି ତାରା ତାରିଣୀ ପାହାଡ ମନ୍ଦିର ଯୋଉ ସେଠି କୁଆଡେ ରାତିରେ ଯିଏ ରହିବ ତାକୁ ମା ଖାଇଯିବ।
ଗଞ୍ଜାମ ପୁରସ୍ତମପୁର,
ଆଉ ମୁଁ ସେଇଠି ରାତ୍ରି ଯାପନ କରିବି, ତୁ ଖାଇଯିବ। ସବୁ ସମ୍ପତ୍ତି ସରିଗଲା, ପାଲା ଗାୟକ ହେଇପାରିଲେନି। ଦୁଃଖ ମନରେ ବାଙ୍କା ରାତ୍ରି ଯାପନ କରିଛନ୍ତି। ରାତି ପାହିଲା, କେହି ଖାଇଲେନି। କହିଲା, ମା, ତୁ ନ ଖାଇଲେ କଣ ହବ? ଇଏ ପାହାଡ ତଳକୁ ଡେଇଁ ପଡିବି, ପ୍ରାଣ ଛାଡ଼ିଯିବ। ଦୁଃଖ ମନରେ ପାହାଡକୁ ଡେଇବାକୁ ପ୍ରସ୍ତୁତି ହେଲା ବେଳକୁ ପଶ୍ଚାତ ଭାବେ ଆଛନ୍ଦି ଧରିଲେ ମା। ଏ ପୁଅ ପକ୍ୱ କେଶ, ହେ ପାନ ଖିଲେ ବୁଢୀ ଖାଇଛି, ପାଚେଲା ଆମ୍ବ ଭଳିଆ ଶରୀର। ଡାକିଲେ, ରେ ବାଙ୍କା, କଣ କରୁଛୁ ତୁ?
କିଏ? ମୁଁ ମରିବାକୁ ଯାଉଛି।
ନା, ତୁ ବଞ୍ଚିବୁ।
ବଞ୍ଚିକି ଆଉ କଣ କରିବୁ?
ତୁ ହଉଛୁ ଯୋଗ୍ୟ। ତୋର 18 ମାଣେ ସମ୍ପତ୍ତି ଯାଉ, 18 ବାଟି ଯାଉ, ତୋର ସବୁ ବିକ୍ରି ହେଇଯାଉ, ତୁ ପାଲା ଗାୟକ ନ
ହେଲେ ମୁଁ ଆଉ କଣ କରିବି?
ମୁଁ ତୋତେ ଏମିତି କରୁଣା କରିବି, ତୋ ପଦରୁ ଯଦି ଗଣ୍ଡେ ଦିଅଣ୍ଡା ଗାୟକ ନ ଶିଖିଛନ୍ତି, ସେ ଗାୟକ ତାଲିକାରେ ଲେଖା ହେବେ। ଅପାର କରୁଣାର ବର୍ଷା ମା ବର୍ଷେଇ ଦେଲା। ବାଙ୍କ ନିଧି ଦାସ ଧନ୍ୟ କଲେ ନିଜକୁ, ଧନ୍ୟ କଲେ ଖୋର୍ଦ୍ଧା ଜିଲ୍ଲାକୁ, ଧନ୍ୟ କଲେ ଗୋଳବଳି ମାଟିକି। ସେଇ ବାଙ୍କା ଲେଖିଲେ, ମାଙ୍କୁ ଡାକୁଛନ୍ତି। କହିଲା, ମା, ମୋକ୍ଷ କରି ଆଜ ବକ୍ଷରେ ବିରାଜ। ଏ ମା, ତୁ ମୋରି ବକ୍ଷରେ ମତେ ବିରାଜମାନ କରି ମତେ ମୋକ୍ଷ କରିବୁ। ତୁ ଦକ୍ଷରାଜ ଜେମା, ଦକ୍ଷରାଜ ଜେମା କାଳିକା। ମୋକ୍ଷ କରି ଆଜ ବକ୍ଷରେ ବିରାଜ। ମୋକ୍ଷ କରି ଆଜ ବକ୍ଷରେ ବିରାଜ। ଦକ୍ଷରାଜ ଜେମା ହେ ମାଛ ମୁଣ୍ଡ ପାଳିକା, ହେ ମାଛ ମୁଣ୍ଡ ପାଳିକା।
କାଲି ହବ, କାଲି ମାଛ କରିବେ।
ମୋର ମାଛ ଖାଇବାର ଇଚ୍ଛା ନାହିଁ।
ତାହେଲେ ଆପଣ କହୁଛନ୍ତି ବାରମ୍ବାର ମାଛ ମାଛ।
ତୁମେ ଗାୟକ ମାନେ ମୋ ସାଙ୍ଗରେ ଯିଏ କରୁଛ ଖାଉଛ। ମୋର ଇଚ୍ଛା ନାରାୟଣଙ୍କର ପାଲା ହବ।
ହବ।
ପିଆଜ ରସୁଣ ପଡିବନି, ସାଧା ଖାଦ୍ୟ ହବ। ଏଠି ଟିକେ ଘିଅ ପଡିଯିବ, ସଇଲା। ମାଛ ମାଂସ କାଇଁ ଖାଇବ? ମୋର ମାଂସ ଭାଇନା ମାଛ ମାଂସ ଖାଇବାକୁ ଇଚ୍ଛା। ନା, ଖାଇବନି। ମାଛ ମାଂସ ତାମସିକ ଖାଦ୍ୟ। ଖାଦ୍ୟକୁ ପରିବର୍ତ୍ତନ କରିବାକୁ ପଡିବ। ଆଉ ଆମେ ମାଛ ମାଂସ ଖାଇବା, ଆମକୁ ଭଗବାନ ରୂପେ କଳ୍ପନା କରି ଆମେ ଚାମଡ଼ ଦେଲା ବେଳକୁ ଦାନ୍ତ ଧରି ନେବେ।
ଆମ ବେଳେ ଦି ଜଣ ଆଜ୍ଞା ଆମ
ଶୁଣ, ସାଡକୁ ଯାନା। ମଣିଷର ଖାଦ୍ୟରୁ ଗୁଣ ସୃଷ୍ଟି, ସାଡକୁ ଯାନା।
ନା।
ମାଛ ମୁଣ୍ଡ କହିଲେ ରୋହି ଭାକୁର ନୁହଁ, ମା ଛଅ ମୁଣ୍ଡ ପାଳିକା। ଛଅ ମୁଣ୍ଡ କାହାର?
କାର୍ତ୍ତିକେୟ।
ତାକୁ ପାଳିଥିଲେ କିଏ?
ମା ପାର୍ବତୀ।
ମା ଛଅ ମୁଣ୍ଡ ପାଳିକା। ହିମଗିରି ମୋକ୍ଷ କରିଆଜ ବକ୍ଷରେ ବିରାଜ।
ମାଳିକା।
ଦକ୍ଷ ରାଜ ଜେମା ହିମ କାଳିକା। କାଟତ୍ରୟ ତାପକୁ ଝଟ ମା।
ଆଜି କରିଲା ବିଚାର। କେତେ କଷ୍ଟ ସହି ତପସ୍ୟା କରୁଛି ପୁଅ ମୋର। ଜଗତ ଜନନୀ ଆସ୍ଥାନ କମ୍ପିଲା। ଏଇ ପୁଅ ଆସି ମତେ ଡାକୁଅଛି ପରା। ଏ ପୁଅର କଥା ଏବେ ମୁଁ ନିଶ୍ଚୟ ଶୁଣିବି। କଲ୍ୟାଣମୟୀ ମନେ ମନେ ଏହା ଭାବୁଛି। ଜଙ୍ଗଲରେ ଆସି ମା ପ୍ରବେଶ ହୋଇଲା। ପ୍ରଗାଢ଼ ତପସ୍ୟା ମୁଁ ଆସ୍ଥାନ କମ୍ପେଇଛି ପରା। ଭକ୍ତିରେ ଶକ୍ତିମୟୀ ମା ଆବିର୍ଭୂତା ହେଇ ଡାକିଲେ, କହିଲେ, ପୁଅ, ତୋ ପ୍ରଗାଢ଼ ତପସ୍ୟା ମୋ ଅନ୍ତରାତ୍ମାକୁ ବିଗଳିତ କରିଦେଇଛି।
ତୁ କଣ ମା?
ମୁଁ ତୋର ସେଇ ଆରାଧ୍ୟା ଦେବୀ। ତୁ ମତେ ଯାହା ମାଗିବୁ ମୁଁ ତାହା ଦେବି।
ତୁ କେଡ଼େକୁ ଆଇଲୁ ମା?
ଆରେ ବାବୁ, ତୁ ଏମିତି ତପସ୍ୟା କରିଛୁ, ମତେ ଖୁସି କରିଦେଇଛୁ, ମୋ ଆସ୍ଥାନ କମ୍ପେଇ ଦେଇଛୁ। ତୁ ଯାହା ମାଗିବୁ ମୁଁ ତା ଦେବି। କଣ ତୋର ଦରକାର କହ।
ଏ ମା, ମୁଁ ଏମିତି ଅଭାବ ଅନଟନରେ ଦିନ କଟଉଛି ମା।
କହ।
ତେଣୁ ତୋ ପାଖକୁ ଆସିଛି ମାଗିବାକୁ, ମାନେ ତୁ ଦବାକୁ କହିସାରିଲୁନି।
ତୁ ଯାହା ମାଗିବୁ ମୁଁ ତାହା ଦେବି।
ମତେ ଟଙ୍କା 2 ଲକ୍ଷ ଖଣ୍ଡେ ଦେ ମା।
କଣ କରିବୁ?
ମୁଁ ଗୋଟେ ଛେଳି ଲୋନ କରିକିରି ବର୍ତ୍ତମାନ 100 ଖଣ୍ଡେ ଛେଳି ରଖିବି ମା।
ତୁ ଭାବିଲୁ ବୋଧେ ବ୍ଲକକୁ ଯାଇଛୁ ନା ମହିଳା ସମିତି ସ୍ତ୍ରୀ ଲୋକଙ୍କୁ କହୁଛୁ?
ମା।
ମୁଁ କିଛି ବୁଝିପାରୁନି।
ନାଇଁ ଲୋ ମା।
SHG group କହୁଛୁ?
ସେଇ କଥା।
ଆରେ ମୁଁ ମା, ତୋ ତପସ୍ୟାରେ ଖୁସି। ତୋର କଣ ଦରକାର କହ।
ଏ ମା।
ହଁ।
ସେଇଟା ନହେଲେ ନାହିଁ ପଛେ।
ଆରେ ତୋର ଯାହା ଦରକାର ମୁଁ ଦେବି ରେ ଧନ।
ମତେ ଅନ୍ୟ କିଛି ଦିଅନି ମା।
ଆଉ?
ମତେ ଖାଲି ଦୟା କରି ମୁଁ କିନ୍ତୁ ଗୋଟେ କୁକୁଡ଼ା ଫାର୍ମ କରି ମା।
ହଁ, ସେଠି ମୂର୍ଖ।
ମାରୁଛୁ କଣ?
ତୁ କଣ ଭାବିଛୁ ମନେ ମନେ?
ମାରୁଛୁ କଣ?
ଚୁପ୍। ଆରେ ହିରଣ୍ୟ।
ମା।
ମୁଁ ତ ତପସ୍ୟାରେ ସନ୍ତୁଷ୍ଟ। ତୁ ଯାହା କହିବୁ ମୁଁ ତତେ ତା ଦେବି। ତୋର କଣ ଦରକାର କହ।
ତୁ ପୁରା ହଉଛୁ ମା।
ହୁଁ।
ମୋର ଅନ୍ତର କଥା କଣ ତୁ ଜାଣିପାରୁନୁ ମା, ମୁଁ କୋଉ ଦୁଃଖରେ ପଡିଛି?
ତୁ ଯାହା ମାଗିବୁ ମୁଁ ତାହା ଦେବି।
ମାଲୋ।
ପଡ଼ିଗଲା ମା ପାଦ ତଳେ।
ତ ପଡ଼ିନି କାହିଁ ଆଗୁଆ କହିଲ?
କହିଲା, ଏ ପିତୃହନ୍ତା ପ୍ରତିଶୋଧରେ ସାହାଯ୍ୟ କର ମୋତେ। ପାଣ୍ଡବ ନିଧନ କରିବି ସାମର୍ଥ୍ୟ ଏବେ। ମୁଁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ, ପାଣ୍ଡବ ମାନଙ୍କୁ ନିଧନ କରିବା ପାଇଁ ମୁଁ ତୁମ ପାଖରେ ବର ମାଗୁଛି ମା, ମତେ ଦୟା କର।
ତୁ ଦୟା କରି ଦୟା କର ମା। ମୋ ବାପାକୁ ତୃତୀୟ ପାଣ୍ଡବ ଅର୍ଜୁନ ମାରି ଯାଇଛି ମା। ମୁଁ ବର୍ତ୍ତମାନ ରାଣ୍ଡି ପିଲା ହେଇକି ବୁଲୁଛି।
ବେକାରିଆ କଥା କହନା।
ତୁ ମା ଯଦି ଦୟା କରିବୁ ତାହେଲେ ମତେ ଏଇ ବର ଦେ ମା, ସେ ପାଣ୍ଡବ ମାନଙ୍କୁ ମୁଁ ଯେମିତି ନିର୍ମମ ଭାବେ ହତ୍ୟା କରି ମୋର ପିତୃର ସ୍ୱର୍ଗ ଦେବି।
ଶୁଣ।
ମୁଁ କାନ୍ଦୁଛି ମା।
ଚମତ୍କାର ପଡ଼ିଲେ ମା। କହିଲେ, ବାବୁ, ତୁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ
ମୁଁ ତୋ ପାଖକୁ ଦୌଡ଼ି ଆସିଛି।
ହେଁ, ମୁଁ ତୋ ପାଖକୁ କଣ ଦୌଡ଼ି ଆସିବୁ? ଗୋଟେ ଶବ୍ଦ ସଂଯୋଜନା ଠିକ ରଖୁନୁ, ମୁଁ ତୋ ପାଖକୁ ଦୌଡ଼ି ଆସିଛି। ଯେମିତି ଜଣେ ଗାୟକ ଥିଲେ ଆଜ୍ଞା, ଜଗତସିଂହପୁର ଜିଲ୍ଲାର, ସେ ତନ୍ତୁବାୟ ପରିବାର ଜନ୍ମ, ତାଙ୍କ ନାଁ ହଉଛି ଭଗବାନ ସିଂ। ସେତେବେଳେ ବ୍ରାହ୍ମଣ ମାନେ ସେମାନେ ଘୃଣା କରୁଥିଲେ, ଏମିତି ଜଗନ୍ନାଥ ବେହେରାଙ୍କୁ ବି ଘୃଣା କରନ୍ତି ସେ। ସେତେବେଳେ ସମାଜ ସେଇଆ ଥିଲା। ସେ ଏମିତି କଥା କହିଲା ଭଗବାନ ସିଂ, ସେ ଜଗନ୍ନାଥ ବେହେରା ତାଙ୍କଠୁ ବି ଶିଖିଛନ୍ତି। କହିଲା, ଆଜ୍ଞା, ଆପଣଙ୍କ ମୁହଁରେ ମୁତନ୍ତି, ଆପଣଙ୍କ ମୁହଁରେ ମୁତନ୍ତି, ଆପଣଙ୍କ ମୁହଁରେ ମୁତନ୍ତି, ଆପଣଙ୍କ ମୁହଁରେ ମୁତନ୍ତି। ଶବ୍ଦ ସଂଯୋଜନା ଠିକ ରଖୁନୁ।
ଏଥର ହବ।
ମୁଁ ତ ଆଉ ମୁଁ ତ କଣ କହୁଛୁ?
ଏ ମା, ତୁ ମତେ ଏଇ
ଶୁଣ।
ଯେହେତୁ ପାଣ୍ଡବଙ୍କ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ, କହିଲା ପାଣ୍ଡବ ରକ୍ଷକ ମୁରାରୀ ମୁଁ ହିଁ ପାରିବି ନାହିଁ। ପାଣ୍ଡବ ରକ୍ଷକ ମୁରାରୀ। ପାଣ୍ଡବଙ୍କ ପଛରେ ଅଛନ୍ତି ସ୍ୱୟଂ କୃଷ୍ଣ ନାରାୟଣ। ମୁଁ ତୋତେ ସାହାଯ୍ୟ କରିପାରିବିନି ବାପା। ସାହାଯ୍ୟ କଲେ କିଛି ଲାଭ ହବନି। ସେ ମାୟାର ଗନ୍ତା ଘର, ମୋ ସାହାଯ୍ୟ ତୋର କିଛି କାମ କରିବ।
ତୋ ପାଖକୁ ଯାହା ଆଇଲି, ମୁଁ ଯାଇଥିଲି ସେଠି ମୋ କାମ ହେଇସାରିଲାଣି ମା।
କୋଉଠି?
ହାଇକୋର୍ଟରେ।
ମୁଁ ତୋତେ ସାହାଯ୍ୟ କରିପାରିବିନି ବାପା, ଯା।
ତା ମାନେ ମୁଁ କଣ ଖାଲି ହାତରେ ଫେରିଯିବି ମା?
ପଡ଼ିଗଲା ମା ପାଦ ତଳେ, କହିଲା ମା, ମୁଁ ଆଜିଠାରୁ ଜାଣିଲି ତୁ ହଉଛୁ ପୁତ୍ର ମରା ଜନନୀ। ମା ପାଦ ତଳେ ପଡି ଗୁହାରି କରୁଛି, କହିଲା ଜନନୀ ଗୋ ତବ ଅଭୟ ଚରଣେ ପ୍ରଣତି ବା ରୁଚି ବାର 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 ବାର। ଆରେ ଜନନୀ ଗୋ ଅଭୟ ଚରଣେ, ଜନନୀ ଗୋ ଅଭୟ ଚରଣେ ପ୍ରଣତି ବା ରୁଚି ବାର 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 ବାର। କରୁଣାମୟୀ ମା, କରୁଣା କଟାକ୍ଷେ, କରୁଣା କଟାକ୍ଷେ, କରୁଣା କରିବୁ ନିରନ୍ତର ନିରନ୍ତର ନିରନ୍ତର। ମୁଁ ଜାଣିଥିଲି ପୁଅ ଉପରେ ବିପଦ ପଡ଼ିଲେ ମା ପଣତ କାନି ଘୋଡ଼େଇ ଦିଏ, ମା ନିଜକୁ ଉତ୍ସର୍ଗ କରିଦିଏ। କିନ୍ତୁ ଆଜି ମୁଁ ଚିନ୍ତା କରୁଛି, ତୁ କେମିତିକା ମା, ତୁ ମତେ ସାହାଯ୍ୟ କରିପାରିବୁନି, ଫେରି ଯାଉଛି ମା। କିନ୍ତୁ ମନେ ରଖ, ମୁଁ ତୋତେ ହିଁ ଦୋଷୀ କରି ସବୁଦିନ ପାଇଁ ଦୁନିଆରୁ ବିଦାୟ ନେବି। ରହି
ଆଉ କାହିଁ ରହିମା?
ବାବା, ମୁଁ ତୋତେ ସାହାଯ୍ୟ କରିବି ପରୋକ୍ଷରେ।
ମତେ ସାହାଯ୍ୟ କରିବୁ ମା?
ମା ବୋଲି ଦୁଇଟି ଅକ୍ଷର ଗୋଟିଏ ଶବ୍ଦର ତୁ କଳଙ୍କିତ କରେ।
ତୁ ମତେ ସାହାଯ୍ୟ କଣ ହେଲା ସେ?
କରିବି ବାପା। ମୁଁ ପରୋକ୍ଷରେ ତୋତେ ସାହାଯ୍ୟ କରିବି, ତୁ ମନେ ରଖ ମୁଁ କେମିତି ସାହାଯ୍ୟ କରିବି।
ନେ ମା।
ଆ?
ମାନେ
ମୁଁ ତୋତେ ପରୋକ୍ଷରେ ସାହାଯ୍ୟ କରିବି ବାପା। କେମିତି ସାହାଯ୍ୟ କରିବି ଶୁଣିବୁ? ଶୁଣିବୁ? ଏ ବାବୁ, ମୁଁ ତୋତେ ଦେବି ଅଭୟ ବିଭୂତି ଦାନ। ଇଏ ଶୁଣ କୌଣକ ରାଜନ, ନାରୀ ପରେ ଦୁହିବ। ପ୍ରତିଶୋଧ ନେବୁ। ମୁଁ ତୋତେ ପରୋକ୍ଷରେ ସାହାଯ୍ୟ କରିବି।
କେମିତି କଣ କହ?
ଯେହେତୁ ମାୟାଧର କଲ୍ୟାଣ କଳ୍ପଦ୍ରୁମ କୃଷ୍ଣ ପାଣ୍ଡବ ମାନଙ୍କର ସହାୟକ, ମୁଁ ତୋତେ ପରୋକ୍ଷରେ ସାହାଯ୍ୟ କରିବି। ତୁ ନିଶ୍ଚିତ ଆକୁ ପ୍ରୟୋଗ କରି ପିତୃହନ୍ତାର ପ୍ରତିଶୋଧ ନେଇପାରିବୁ।
କହ ମା।
ନେ।
କଣ ଦଉଛୁ?
ଏଇ ତୋତେ ମୁଁ ଦଉଛି ମାୟା ବିଭୂତି।
ଇଏ କଣ ହବ ମା?
ଇଏ ସାମାନ୍ୟ ବିଭୂତି ନୁହଁ ପୁଅ।
ଇଏ କଣ କାମରେ ଆସିବ ମା?
ଇଏ ବିଭୂତିର ଦୁଇଟି କାମ ଅଛି।
ହଁ ମା।
ଇଏ ବିଭୂତି କି ଯଦି ତୁ ନିଜ ଶିରରେ ଲଗେଇବୁ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଚାହିଁବୁ ତାହା ଦେଖିପାରିବୁ। ମୁଁ ମୂଳରୁ କହିଛି, ପୁରାଣକୁ ଦେଖିକିରି ବୈଜ୍ଞାନିକ ମାନେ ବିଜ୍ଞାନ ସୃଷ୍ଟି କରିଛନ୍ତି। ଆମେରିକା ଭାରତ ବର୍ଷରେ କଣ ହଉଛି ସବୁ ଦେଖୁଛି।
ପୂର୍ବରୁ କାମ ସରିଛି ସଞ୍ଜୟ।
ଧୃତରାଷ୍ଟ୍ର।
ସ୍ୟାଟେଲାଇଟ ସଞ୍ଜୟ ଏଠି ଲାଗିଥିଲା।
ଆଜ୍ଞା ଆଜ୍ଞା।
କୁରୁକ୍ଷେତ୍ରରେ ହଉଛି ହରିୟାଣାରେ ଯୁଦ୍ଧ।
ହରିୟାଣା, ହଁ।
ଏ ବାବୁ, ଉତ୍ତରାଖଣ୍ଡରେ ବସିଛନ୍ତି ଧୃତରାଷ୍ଟ୍ର ପଣ୍ଡେ। ସଞ୍ଜୟ ପଚାରୁଛି, କହୁଛି। ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ସଞ୍ଜୟ।
ଏଠି ପାଲା ହଉଛି। ଯୋଉ ହୋଟେଲରେ ଆମର ଅଛୁ, ସେଠି ଠିଆ ହେଲେ ଦିଶିବ?
ଦିଶିବନି।
କେତେ କିଲୋମିଟର ଡିଷ୍ଟାନ୍ସ?
7 କିଲୋମିଟର।
ହଁ? ତୁ ବସିଥିରେ। ହରିୟାଣାରୁ ଦିଲ୍ଲୀ ବହୁତ ଦୂରତା। ଏମିତି ଦେଖିଲା।
କେମିତି ଦେଖିଲା?
ପୁରାଣ ଯୁଗରେ ସବୁ ମୁଁ ମୂଳରୁ କହିଛି, ବିଜ୍ଞାନ ପୁରାଣରୁ ସୃଷ୍ଟି। କଣ୍ଟକୀର୍ଣ୍ଣ ଶାନ୍ତ ଜଙ୍ଗଲରେ ପର୍ଣ୍ଣ କୁଟୀରରେ କାଳାତିପାତ କରୁଥିବା କୋଉ ପୁନିମର ବାବାଜୀ ଋଷି କଣାଦ ପଞ୍ଚମହାଭୂତରୁ ବିଜ୍ଞାନ ସୃଷ୍ଟି କରିଛନ୍ତି। ଋଷି କଣାଦ। ବେଦ ଭିତରେ ସବୁ ବିଜ୍ଞାନ ତଥ୍ୟ ଲୁଚିକିରି ଅଛି।
ଅଛି ଅଛି।
ମୁଁ ଗୋଟିଏ ପ୍ରଶ୍ନ 4 ବର୍ଷ ହେଲା ପଚାରୁଛି।
କାହାକୁ ପଚାରୁଛ?
ଆଉ ଥରେ ପଚାରିବି ଏଠିକି।
ପଚାର।
ପଶୁ ବାବୁ, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି କି ବାସୁକି ଧରିଛି?
ଏ ତ ସାଧାରଣ ପ୍ରଶ୍ନ ଇଏ।
ତୁ ବଳ ଧୀରେ।
ସାଧାରଣ ପ୍ରଶ୍ନ।
କଣ?
ଆକୁ ବାସୁକି ଧରିଛି।
କିଏ?
ପୃଥିବୀ କି।
ବାସୁକିର ଦୈର୍ଘ୍ୟ କେତେ, ବ୍ୟାସ କେତେ, ପରିଧି କେତେ, ଆକୃତି କେତେ, କୋଉ ଜାଗାରେ ଧରିଛି? ଆମେରିକାରେ ଧରିଛି କି ଭାରତରେ ଧରିଛି, ଏସିଆ ମହାଦେଶରେ ଧରିଛି କି ଆଫ୍ରିକା ମହାଦେଶ, କୋଉଠି ଧରିଛି କହ?
ବ୍ରହ୍ମଗିରି।
ଚୁପ୍ ହେଇବ। ଭୂତତ୍ତ୍ୱବିତି ମାନେ ଖୋଳି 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 ଗଲେ, ଲାଷ୍ଟକୁ କଣ ପଡିବ? ଲାଭା।
ଲାଭା।
ତରଳ ପିଚୁ ପାଣି ଅଛି?
ନା।
ପବନ ଅଛି?
ନା।
ବଞ୍ଚିଲା କେମିତି ସରୀସୃପ? ଉଷୁମ ପାଣି ଖାଲି ଢାଳି ଦିଅନ୍ତୁ, କାମ ଶେଷ। କାର? ସାପର।
ସାପର।
ବଞ୍ଚିବ କେମିତି?
ଠିକ।
ଯଦି କହିବେ ବାସୁକି ମୁଣ୍ଡେଇଛି କଣ? ପୃଥିବୀ। ବିଜ୍ଞାନ ହବ ଭୁଲ। ବିଜ୍ଞାନ ଯଦି ହବ ଠିକ, ସୂର୍ଯ୍ୟଙ୍କ ଚତୁଷ୍ପାର୍ଶ୍ୱରେ ପ୍ରଦକ୍ଷିଣ କରୁଛନ୍ତି ଉର୍ବିକି ପୃଥିବୀ, ପୁରାଣ ହବ ଭୁଲ।
ପୁରାଣ।
ଏମିତି ଗୋଟିଏ କଥା କହିବ ଗାୟକ ଯୁବ ସମ୍ରାଟ ନୃସିଂହ ହୋତା, ପୁରାଣ ଆଉ ବିଜ୍ଞାନ ଦିଟା ଯାକ ଠିକ ହବ। ଆଉ ସିଏ ସତ୍ୟ ଯୁଗରେ ଛେଳି ରକତରେ ହୁମ ହେଲା, ତ୍ରେତୟାରେ ହେଲା, ଏଟା ବେକାରିଆ କଥା କଣ ପାଲା?
ପାଲା ସେମିତି ନୁହେଁ।
ବିଜ୍ଞାନ ପୁରାଣ ସମୀକ୍ଷା।
ଆଜ୍ଞା ଆଜ୍ଞା।
4 ବର୍ଷ ହେଇଗଲା, ଏଠି ବି ହେଇପାରିବ ନାହିଁ। ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି, ଏ ବାସୁକି ଧରିଛି।
ଧରିଛି।
ଦିଟା ଯାକ ଠିକ ହବ, ଗୋଟାଏ ଗୋଟାଏ।
ଗୋଟେ ଠିକ।
ବାବୁ।
ତାହେଲେ ବିଭୂତି ଲଗେଇଲେ ମତେ।
ଇଏ ବିଭୂତି କି ନିଜ ଶିରରେ ଲଗେଇଦେଲେ, ଯୋଉ ଜାଗାରେ ଯାହା ଦେଖିବାକୁ ଚାହିଁବ, ଶୁଣିବାକୁ ଚାହିଁବ, ଶୁଣିପାରିବ।
ଏଇଠି।
ଆଉ ତୁମ ଶତ୍ରୁ ମସ୍ତକରେ ଯଦି ଲଗେଇବ, ଇଏ ମୂର୍ଚ୍ଛିତ ହୋଇ ବସେ। ଏବେ ମୂର୍ଚ୍ଛିତ ହୋଇ ବସେ, ଏବେ ମୂର୍ଚ୍ଛିତ ହୋଇ ବସେ, ଇଏ କାର୍ଯ୍ୟ ସାଧନ ହେବ। କାର୍ଯ୍ୟ ସାଧନ ହେବ। କାର୍ଯ୍ୟ ସମ୍ପାଦନ। ଏହି ଉପକାର ପରୋକ୍ଷରେ ଉପକାର କରିବି। ମନେ ରଖ ହିରଣ୍ୟ, ତୋ ଶତ୍ରୁ ମସ୍ତକରେ ଯଦି ଲଗେଇଦେବୁ, ସେ ମୂର୍ଚ୍ଛିତ ହୋଇ ସଂଜ୍ଞାହୀନ ହୋଇ ଧରାଶାୟୀ ଚିତ୍କାର କରି ହସିଦେଲା।
ତାହେଲେ
ଏ ପୁଅ, ଚିତ୍କାର କରି ହସିଦେଲା।
ମୁଁ ତାହେଲେ ମୀନା ନା।
ୟା ଦେହରେ ତ ନାଁଟା ତାହେଲେ ମୀନା କାହିଁ ନାହିଁ?
ମୁଁ ଖୁସିରେ ଏମିତି ହେଇଗଲି ମା। ମା, ତୁ ତ ମତେ ବର ଦେଲୁ, ତୁ କାହିଁ ପାଣି ପିଇଲୁ ମା?
କୁକୁର ମତେ ବର ବାବୁ।
ଆସୁଛି ମା।
ଆଜି ଆଉ ବିଳମ୍ବ କଲା, କଲା ମା କହିଛନ୍ତି ମୋ ମାୟା ବିଭୂତି କି ନିଜ ଶିରରେ ଲଗେଇ ଦେ,
ମା, ଆଗ ପରୀକ୍ଷା କରିବି।
ମୁଁ ଯାହା ଚାହିଁବି ତା ଦେଖିପାରିବି। ଆଜ୍ଞା, କଣ କରିବା? ନଦୀ ଆସୁ, ସେ ହେଇନି, ବ୍ୟସ୍ତ ଆପଣ। ଆହୁରି 3 ରାତି ପାଲା ଅଛି, ବ୍ୟସ୍ତ ହେଲେ କଣ ହବ? ହଜୁରେ, ଯୋଉଠି ଲାଗିବ ସେଠି ହବ ନା, ଆପଣ ବ୍ୟସ୍ତ ହେଲେ। ପୁଅ,
ବିଭୂତି।
ଆପଣ ଏପଟ ସେପଟ ହଉଛନ୍ତି, ଶୁଣୁନାହାନ୍ତି ତ ସେଥିପାଇଁ କହିଦଉଛନ୍ତି, ଶୁଣୁଥିଲେ କହିନଥାନ୍ତେ। ଏଠି ଚିନ୍ତା କଲା, କହିଲା ମା କହିଛି ବିଭୂତି କି ଲଗେଇଲେ କୋଉଠି ମୁଁ ଯାହା ଚାହିଁବି ମୋର ପରମ ଶତ୍ରୁ ପାଣ୍ଡବ ମାନେ ଏବେ କୋଉଠି ଅଛନ୍ତି, ବିଭୂତି ଟିକେ ଲଗେଇ ଦେଖିବା। ମୋ ପରମ ଶତ୍ରୁକୁ ମୁଁ ବିଭୂତି ଲଗେଇ ଦେଖିବି।
ମୁଁ ଦେଖେଇ।
ମୋ ପରମ ଶତ୍ରୁ କିଏ?
ଭୂତା ସାର।
ପୁରା କିନ୍ତୁ ଅଜବ କଥା କହୁଛି। ଆରେ ମୋ ପରମ ଶତ୍ରୁ କିଏ?
ଭୂତା ସାର କେତେ?
ମଧିରି ବାଇଆଟା। ଆରେ ହିରଣ୍ୟ କବଚ କହୁଛି।
ଆଉ ସେ କଥା କହୁନା, ତମର କହୁଛ।
ତାହେଲେ ଏ ପୁଅ, ମୋ ପରମ ଶତ୍ରୁ ଅଛି କୋଉଠି?
ଆଜ୍ଞା। ପ୍ରଶାନ୍ତି ହୋଟେଲରେ।
ତୁ ଚୁପ ହେଇ ରହିଲୁ, ମୋ ଦରକାର ନାହିଁ ବେକାରିଆ କଥା ଦରକାର। ମୋ ପରମ ଶତ୍ରୁ ଯୋଉଠି ଅଛନ୍ତି, ମୋ ପିତୃ ହନ୍ତର ପ୍ରତିଶୋଧ ନେବି। ମୁଁ ବିଭୂତି ଦ୍ଵାରା ଦେଖିବି ସେ ଅଛନ୍ତି କୋଉଠି। କହିଲା ଏ ବିଭୂତି ଶିରରେ ଲଗାଇ ଦିଶିଲା କାମ୍ୟକ ବନରେ। ବନ କୁଟୀରରେ ଯୁଧିଷ୍ଠିରଙ୍କ ପାଇଁ, ଯୁଧିଷ୍ଠିରଙ୍କ ପାଇଁ କରନ୍ତି। ଯେତିକି ଜ୍ଞାନୀ ମାନେ ବସିଛ ସବୁ ଶୁଣ ଆଜ୍ଞା। ବିଭୂତି କି ଶିରରେ ଲଗେଇଛି, ଚତୁଃପାର୍ଶ୍ୱକୁ ଚାହିଁଲା, କହିଲା ମୋ ପରମ ଶତ୍ରୁ ପାଣ୍ଡବ ମାନେ ଅଛନ୍ତି କେଉଁଠି? ଦେଖିଲା କାମ୍ୟକ ବନ। କାମ୍ୟକ ବନରେ ପାଣ୍ଡବ ମାନେ କରିଛନ୍ତି ବନବାସରେ। କହିଲା ଆରେ ଆରେ, ମୋ ଶତ୍ରୁ ଏଇଠି ଅଛନ୍ତି।
ମୁଁ ଏତେ ଆଡେ ଖୋଜୁଛି।
ପାଣ୍ଡବ 5, ଦ୍ରୌପଦୀ ଇଏ 6 ଜଣ ଏଇଠି ଅଛନ୍ତି।
ଏବେ 6। ଏ ଦି ଜଣ ଲାଟ୍ରିନରେ ପଇଛନ୍ତି।
ମୁଁ ସବୁବେଳେ ପାଣ୍ଡବ କଥା କହୁଛି, ତୁ ସବୁବେଳେ ଏ ହୋତା କଥା କଣ କହୁଛୁ? ଓ ସେ 6 ଜଣ ପାଲା ସେ ଗୋଜର ଦଉଛି। ପାଣ୍ଡବ 5, ଦ୍ରୌପଦୀ। ବିଭୂତି ଲଗେଇକି ଦେଖୁଛି। ଯୁଧିଷ୍ଠିରଙ୍କ ନିର୍ଦ୍ଦେଶରେ ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଗଲେ ଖାଦ୍ୟ ସଂଗ୍ରହ କରିବାକୁ, ଫଳ କି ଶିକାର। କୁଟୀରରେ ଅଛନ୍ତି ଯୁଧିଷ୍ଠିର ଏବଂ ଦ୍ରୁପଦ ରାଜନନ୍ଦିନୀ ଯାଜ୍ଞସେନୀ। ଧର୍ମନନ୍ଦନ ଯୁଧିଷ୍ଠିର ଡାକିଲେ, କହିଲେ ଦ୍ରୌପଦୀ, ଦେଖୁଛି ବିଭୂତି ଲଗେଇକି କୌଣକ ସମ୍ରାଟ ହିରଣ୍ୟ କବଚ। କହିଲା ଏଇ ଦ୍ରୌପଦୀ, ଭାଇମାନେ ଯାଇଛନ୍ତି କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ, ପାଣି ମୁନ୍ଦିର ଆବଶ୍ୟକ ଅଛି, ତୁମେ ଯାଅ, ନିକଟସ୍ଥ ଝରଣାରୁ ମୁନ୍ଦେ ପାଣି ଆଣି ଆସିବ।
ଠିକ ଅଛି ସ୍ୱାମୀ।
ଯାଅ।
ତୁମେ ଅପେକ୍ଷା କର।
କୁଟୀରରେ ବସିଛନ୍ତି ଏକାକୀ ଧର୍ମନନ୍ଦନ ଯୁଧିଷ୍ଠିର। ଧର୍ମ କିଏ?
ଧର୍ମ ଥୁସା ବାପା।
ହାଁ? ଯୁଧିଷ୍ଠିର କାହା ପୁଅ?
ଧର୍ମଙ୍କ ପୁଅ।
ଧର୍ମ କିଏ?
ଏଥିରେ ଆପଣ କହିବେ, ମୁଁ ଗାୟକ ନୁହଁ। ହଁ। ହଁ।
ଧର୍ମ ତ କର୍ତ୍ତା ନୁହଁ। ଧର୍ମ କିଏ? ତୁମ ପାଳିଆ ମାନଙ୍କର ଲକ୍ଷ୍ୟ, ଗାଁକୁ କିଏ ପ୍ରଶ୍ନ ପଚାରିଲେ ତୁମେ ସେତେବେଳେ ମିଶ୍ରି ପାଣି ପିଉଥିବ।
ଆମର କଣ ଦରକାର? ଆମେ ଠିଆ ହବୁ।
ହେଁ, କାହିଁ ଠିଆ ହବ ନାହିଁ?
ଆମେ 14 ଟଙ୍କା ଯେତିକି କାମ ସେତିକି କାମ କରିବୁ। ତମେ 25 ଟଙ୍କା ନଉଛ, ତମେ କହିବ।
ତୁମେ କିଏ, ଆମେ କିଏ?
ଆମେ ହଉଛୁ ବାବୁ, ତମ ଅରିକ୍ଷିତ।
ଏ, ମୋ ଦେହରେ ନିଆଁ ଲଗାନା। ମୁଁ ଅରକ୍ଷିତ, ତୁ ବାବୁ।
ବାବୁ।
ମତେ ବୁଝେଇ ସାରିବୁ ପାଲାରେ ବସିବୁ, ନହେଲେ ବିଦା ହବ, ଏଇଠୁ ବିଦା କରିଦେବି। ମୁଁ ଅରକ୍ଷିତ, ତୁମେ ବାବୁ। ପାଳିଆ।
ପାଳିଆ ବାବୁ।
କେମିତି ବତା ବତା ତାକୁ।
ଆଜି ସିନା ଏ ଅନୁଷ୍ଠାନକୁ ଆସିବେ ବୋଲି ସମସ୍ତେ ସାଙ୍ଗ ହେଇକି ଆସିଲେ। ଯୋଉଦିନ ତମ ଗାଁ ଅପଣ୍ଡରେ ପାଲା ଗାଉଥିଲେ, ତମେ ପାଣି ପିଅ।
ଶ୍ରୋତା ମାନଙ୍କୁ ଚାହିଁ କହ।
ତାଙ୍କରି ଗାଁ ପାଖରେ ଆଜ୍ଞା, ସାର ଗାଁ ପାଖରେ ଅପଣ୍ଡରେ ଆଜ୍ଞା ପାଲା ହଉଥିଲା।
ମୁହଁ ନଗେଇକିରି ଯିବି କହ।
ମୋ ମୁହଁ ସବୁଆଡ଼େ ଚାଲିବ।
ନ ନଗେଇଲେ ଶୁଭୁନି ପରା। ଏବେ ଆଉ ଚଉଡ଼ା ନାହିଁ, ସରୁଆ ହେଇଗଲାଣି।
ତାହେଲେ ଚଉଡ଼ା ଆଣିବ। ଆମେ ଆଗରେ ଗଲୁ, ଆପଣ କହିଲେ ତମେ ଯା ପାଖ ବାଟ, ମୁଁ ପଛରେ ଯାଉଛି। ଆମେ ଯେତେବେଳେ ଯାଇକି ପହଞ୍ଚିଗଲୁ, ଭଗବାନ ଦେଖିଦେଲେ କି ପାଳିଆ ପଣ୍ଡା ଆସିଲେନି, ଗାୟକକୁ ଆଗଲେ ପଳେଇ ଆସିଲେ। ଆମକୁ ନମସ୍କାର ଦେଲେ ହେଲେ କହିଲେ, ପାଳିଆ ବାବୁ। ଆମେ କହିଲେ, ଆଜ୍ଞା। ନା ତମ ଗାୟକ?
ତୁମକୁ କହିଲେ ପାଳିଆ ବାବୁ।
ପାଳିଆ ବାବୁ, ତମ ଗାୟକ?
ଗାୟକେ ସେଇଠୁ
ମୁଁ ଜାଣିଲି ସେତିକିରୁ ଆମେ ହେଲୁ ବାବୁ, ଆମ ସାରେ ହେଲେ ଅରିକ୍ଷିତ। କାହିଁକି?
କେମିତି ଅରକ୍ଷିତ?
ଆମକୁ ବାବୁ ଡାକିଲା ହେଲେ ତମକୁ ମାନେ ଗାୟକେ କହିଲେ, କିନ୍ତୁ ବାବୁ କହିନାହାନ୍ତି। ଆପଣ ସେତିକିରେ ଖାଲି ଅରିକ୍ଷିତ ନୁହଁ।
ଆଉ ପ୍ରମାଣ ଅଛି?
ଅଛି।
ଦେ।
ଆମେ ମଞ୍ଚକୁ ଆସିଲୁ, ଇଚ୍ଛା ହେଲେ ପାଣି ଧରୁଛୁ, ଇଚ୍ଛା ନହେଲେ ଛାଡୁଛୁ।
ତୁମ ପାଖକୁ ଆଗ ପାନ ଆଇଲା।
ଆମେ ଖାଇଲୁ।
ଚା ଆଇଲା।
ଆମେ ପିଇଲୁ, ଇଚ୍ଛା ହେଲେ ତମକୁ ଦେଲୁ, ନହେଲେ ନାହିଁ।
ଯେମିତି ମୁଁ ମଞ୍ଚକୁ ଆସିଲି, ଆଡ଼ାରେ ମୁଁ ଯେତେବେଳେ ମଞ୍ଚକୁ ଆସିଲି,
ଆମେ ବସିଲୁ। ଆସିକିରି ପହଞ୍ଚିଗଲେ ଆପଣ। ବାବୁ ମାନେ, ମଉସା ମାନେ, ଆଜ୍ଞା ମାନେ, ଯଦୁମଣି ଲେଖିଲେ, ଭଞ୍ଜ ଲେଖିଲେ, ଆମେ କାହାକୁ ଆଜ୍ଞା କହୁଛୁ, କାହାକୁ ବାବୁ କହୁଛୁ, ଆମେ ବଇଛୁ ଆଜ୍ଞା। ତେଣୁ ଆପଣ ହେଲେ କରିକି ତ ଆମେ ହେଲୁ ବାବୁ। କୋକିଳାରେ ତୁ ବଉଳ ବନେ ଗାନା, କୋକିଳାରେ ତୁ କୋକିଳାରେ ତୁ ବଉଳ ବନେ ଗାନା, କୋକିଳାରେ ତୁ ବଉଳ ବନେ ଗାନା, ଗୁପତ କଥା ଆଗେ କହନା, ଗୁପତ କଥା ଆଗେ କହନା, କୋକିଳାରେ ତୁ ବଉଳ ବନେ ଗାନା, କୋକିଳାରେ ତୁ ବଉଳ ବନେ।
ଇଆଡ଼କୁ ଆ, ଇଆଡ଼କୁ ଆ। ମୁଁ କହିଲି ଯଦୁମଣି ଲେଖିଲେ, ଦୀନକୃଷ୍ଣ ଲେଖିଲେ, ଭଞ୍ଜ ଲେଖିଲେ, ଆଜ୍ଞା ବାବୁ। ତୁମ ଇଚ୍ଛା ହେଲେ ଚା ଦବ, ପାନ ଦବ, ନହେଲେ ନାହିଁ।
ନହେଲେ ନାହିଁ।
ପାଲା ସଇଲେ 100 କେ ମୋର କେତେ ଟଙ୍କା?
ଆପଣଙ୍କର 25 ଟଙ୍କା।
ତୁମର?
14 ଟଙ୍କା।
ବାବୁଙ୍କର କଣ ଏତେ କମ?
କାହାର କମ?
ତୁମର।
ଆମର କମ?
ହଁ।
ଆମର ଅଧିକା।
ଚୁପ୍।
ଅଧିକା।
ବାବୁ ଦିଏ ଅରକ୍ଷିତକୁ ନା ଅରକ୍ଷିତ ଦିଏ ବାବୁକୁ?
ନାଇଁ, ବାବୁ ଦେବା କଥା ଅରିକ୍ଷିତ।
କଥା ନୁହଁ, କିଏ ଦିଏ?
ନାଇଁ, ଅରିକ୍ଷିତ ଦିଅନ୍ତି ବାବୁକୁ। ବଡ କିଏ? 14 ବଡ କି 25 ବଡ?
25 ବଡ।
14 ବଡ।
କେମିତି?
1 ଠାରୁ 25 ଯାଏଁ ଗଣନ୍ତୁ।
ଆଗ 14।
ଆଗ 14 କି ନାଇଁ ପଚାର।
ଆଚ୍ଛା, ଇଏ କେତେ ବଡ? ଇଏ କେ ବଡ ତ?
ଏକ ବଡ।
ତା ମାନେ ଇଏ ଯେତେ ରାତି ପାଲା ଗାଇବ, ସବୁ ରାତି ଟଙ୍କା ଲେଖା ଦବ ରେ। ଏକ ବଡ। କଣ ହେଲା?
ହବନି।
ତାହେଲେ ଅରକ୍ଷିତ କିଏ?
ସମସ୍ତେ ସମାନ।
ଏ ପୁଅ, ଶୁଣୁ, ଯାହା କହିଲୁ, ସମସ୍ତେ ଆମେ ସମାନ। ଇଏ ଧର୍ମ କିଏ ଲେଖିଲେ ଯୋଗୀ ଭର୍ତ୍ତୃହରି ଗଲା, କ୍ରୋଧ ବୈବସ୍ୱତ ରାଜା କୃଷ୍ଣ ବୈତରଣୀ ନଦୀ ବିଦ୍ୟା କାମଧେନୁ ଗାଭୀ ସନ୍ତୋଷ ନନ୍ଦନ ବନ। ନନ୍ଦନକାନନ ସ୍ୱର୍ଗରେ ନାହିଁ। ଆପଣଙ୍କ ପାଖରେ ନନ୍ଦନକାନନ। ଆପଣଙ୍କ ମନ ଯେତେବେଳେ ଖୁସି ଥିବ, ମଶାଣି ଆପଣଙ୍କୁ ନନ୍ଦନକାନନ ପରି ଲାଗିବ। ସନ୍ତୋଷ ନନ୍ଦନ ବନ। ଆପଣଙ୍କ ମନ ଠିକ ନାହିଁ, ଯେତେ ବଡ ପାର୍କ ଯାଆନ୍ତୁ, ନନ୍ଦନକାନନ ଯାଆନ୍ତୁ, ସେ ଆପଣଙ୍କୁ ମଶାଣି ପରି ଲାଗିବ। ଯୋଗୀ ଭର୍ତ୍ତୃହରି କହିଲେ, ମନ ସନ୍ତୋଷ ହଉଛି ନନ୍ଦନକାନନ। କ୍ରୋଧ ବୈବସ୍ୱତ।